ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ଚାଲ, ସକାଳ ତ ହେଇଗଲାଣି, ଆଉ ଦେଖିବା ଆଜିର ବ୍ଲଗ୍ ହେଉଛି କ'ଣ, ସକାଳ ନାସ୍ତା ପାଇଁ କ'ଣ ହେଉଛି। ଆଉ ରିଙ୍କି ପାଇଁ ପାଣି ପାଣି ଉପମା କରିକି ଦେଇ ସାରିଲେଣି, କାରଣ ସେ ଭାଇ ଗଲେଣି 9ଟାରୁ। ଆଉ ଏବେ ହେଉଛି ସମସ୍ତଙ୍କ ପାଇଁ ଉପମା ହେଉଛି, ଆଉ ତ ଶନିବାର, ଆଉ ମୁଁ ତ ଖାଇବିନି ପିଆଜ ରସୁଣ, ତ ବାପା ହେରିକାଙ୍କ ପାଇଁ କରିଛି, ତ ପିଆଜ ରସୁଣ କରିଦେଇଛି। ଦେଖିବା ଚାଲ ଉପମା। ସାର୍ କଫି ପିଉଛନ୍ତି।
ବନ୍ଦ କରେ।
ତାପରେ ଏଠି ପେଚିମା ବସିକି କ'ଣ ଖାଉଛନ୍ତି। କ'ଣ କରୁଛୁ ପେଚିମା? କ'ଣ କରୁଛୁ? ମୁଁ କପଡ଼ା ଭାଙ୍ଗିକି ଥୋଇଛୁ, ତୁ ତାକୁ ଡବଲ କାମ ଲଗାନି ଆଉ, ହେଲା? କହ୍ନେଇଆ, କ'ଣ କରୁଛୁ ଟି? ଗଦି ଉପରେ ବସିକି ନଲି ଖାଉଛି ତୁ। ତୁ କ'ଣ କରୁଛୁ? ତୋ ନାଁ କ'ଣ? ତୁ କ'ଣ, ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? ତୁ ଇଆଡ଼େ ଆଗକୁ ଆଗକୁ ଆସ। ତୋ ନାଁ କ'ଣ? ଶୁଭଶ୍ରୀ। ଦକ୍ଷିଣୀ। ଆଉ ତୋ ନାଁ କ'ଣ?
ମୋ ନାଁ ଶୁଭଶ୍ରୀ।
ହଁ।
ଶୁଭଶ୍ରୀ।
ଆଉ ତୁ ଆକ୍ଟିଂ କାହିଁ କରୁଛ? ପାଠ ପଢୁନୁ? ପାଠ କ'ଣ? ସିଲଟ ସବୁ ମୁଣ୍ଡେଇକି ବୁଲନ୍ତି? ଆଁ, ହେଲା ମା। କ'ଣ କରୁଛୁ କ'ଣ ତୁ ଏଠି? ହାଁ, ପାଗଳ, ଭାଙ୍ଗିଯିବ ମା ସିଲଟ, ପାଠ କେମିତି ପଢ଼ିବୁ? ହଁ, ପାଗଳ। ଓଲୋ, ମୋ ଗୋଡ଼ ଲୋ, ଲୋ, ଭାଙ୍ଗିଗଲା ଲୋ। କାଟୁଛି। ଥାଉ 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 ଥାଉ, ଏଇଟା ଦରଜ ଅଛି ମା, ଥାଉ ଥାଉ।
ବାବା କେବେ କେବେ
କୁଆଡ଼େ ନଉନାହାନ୍ତି? ଇଆଡ଼େ ଅନେଇ କହିବି, ଇଆଡ଼େ ଅନା, ଇଆଡ଼େ ଅନା। କୁଆଡ଼େ ନଉନାହାନ୍ତି ଏ ମା? କୁଆଡ଼େ ନଉନାହାନ୍ତି? କୁଆଡ଼େ ନଉନାହାନ୍ତି କହୁନୁ? ତୁ କହିବୁନୁ? ନ କହ। ତୁ କାହିଁକି ଏଟା ଅଡ଼ୁଆ କଥା ବାଗେ? ଥୋଇଦେ ଏଟା, ଥୋଇଦେ, ଅଡ଼ୁଆ କରନା, ଥୋଇଦେ।
ତୋତେ ବାବା ଦେଇନାହାନ୍ତି।
କୁଆଡ଼େ ନଉନାହାନ୍ତି?
ଏଇ ଡକ୍ଟର ପାଖକୁ।
ଡକ୍ଟର ପାଖକୁ?
ନା।
ଆଉ କ'ଣ କରିବା, ନଉନାହାନ୍ତି ତ।
ନା, ଦେଇ ଅଛନ୍ତି, ଅଛି।
ଶୋଇଛନ୍ତି।
ଆଉ ଅଛି, ଦେବେ।
ଦେଖିପାରିବେ ଆପଣମାନେ, ଉପମା ପୁରା ରେଡ଼ି। କେତେ କଲର୍ କଲର୍ ସବୁ ଦେଖାଯାଉଛି। ଗାଁରେ ବିନ୍ସ, ଗାଜର, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ବାଦାମ, ଟମାଟୋ ସବୁ ପଡ଼ିଛି, ତ ବହୁତ ବଢ଼ିଆ ଡିଫରେନ୍ସ କଲର୍ ସବୁ ଦେଖାଯାଉଛି। ଦେଖିପାରିବେ ଆପଣ, ବନ୍ଧାକୋବି ବି ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ଗ୍ରୀନ୍ ମଟର ପଡ଼ିଛି, ପୁରା ଲାଲ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ମିକ୍ସ କଲର୍ ସବୁ ଅଛି ଏଥିରେ। ହେଇଗଲା ରେଡ଼ି, ଚାଲ ଟିଫିନ୍ ବାଢ଼ିଦେବା। ଦେଖିପାରିବେ ଆପଣମାନେ, ଡାଲି ତ ପୁରା ରେଡ଼ି। ଏଇଟା ବାପା, ମମି, ମିଟୁ ସମସ୍ତେ, ମାନେ ବଡ଼ ଲୋକଙ୍କ ପାଇଁ ଇଏ ଡାଲି, ଏ ହେଉଛି ଛୋଟ ପିଲାଙ୍କ ଡାଲି। ଆଉ ଏଥିରୁ ରିଙ୍କି ଖାଇବ ଟିକେ ସାଧା, ପୁରା ପ୍ଲେନ୍ ଡାଲି। ଦେଖି ଟମାଟୋ ଫମାଟୋ ପଡ଼ିନି, କାହିଁକିନା ଖଟା ଖାଇବାକୁ ମନା କରିଛି, ଟମାଟୋ ଫମାଟୋ କିଛି ନାହିଁ। ତ ଡାଲି ଖାଇବା କଥା ନୁହଁ, କିନ୍ତୁ ଡକ୍ଟର କହିଲେ ଯାଇକି ଭାଜିକି କରିବାକୁ। ତ ହରଡ଼ ଜାଇଆକୁ ଭଜା ହେଇଛି, ଭଜା ହେଇକି ଧୋଇକି ପୁଣି ତାକୁ ଡାଲି ଫୁଟେଇକି ବସେଇଛି। ଡାଲି ରେଡ଼ି, ବାଇଗଣ ଭଜା ବି ରେଡ଼ି ହେଇଯାଇଛି। ପୁରା ପୋଡ଼ ପୋଡ଼ା କରି ଭାଜିଛି। ଗାଁ ପଖାଳ ଭାତକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଇଏ। ବନ୍ଧାକୋବି ହେଇ ଆସିଲାଣି। ଟମାଟୋ ଦେଇକି ତ ଘୋରେଇ ଦେଇଛି, ଆଉ ଟିକେ ହେଇଯିବ, ତାକୁ ଧନିଆ ପତ୍ର ଟିକେ ଓହ୍ଲେଇଦେବା। ଦେଖିପାରିବେ ଆପଣମାନେ, ତ ଡାଲି ହେଇଗଲା, ଆଉ ଏ ବନ୍ଧାକୋବି ବସିଗଲାଣି।
ବନ୍ଧାକୋବି ହେଇଯିବ। ଆଉ ବାଇଗଣ ତ ହେଇ ଆସିଲାଣି, ଖାଲି ଆଉ ଓହ୍ଲେଇ ଦେବା। ଟାଇମ୍ ଆସି ହେଇଗଲାଣି 12ଟା 15, 12:30 ବେଳକୁ ବାପା ନେଇକି ଯିବେ। ନାସ୍ତା ତ ସରିଗଲାଣି। ଆଉ ଲଞ୍ଚ ପାଇଁ ବନ୍ଧାକୋବି ଆଳୁ ଥୁଆ ହେଇଛି। ଏଠି ବାପା ହେରିକାଙ୍କ ପାଇଁ ଡାଲି ବସିଛି। ଏଇଟା ପିଲାଙ୍କ ପାଇଁ ଡାଲି ଅଲରେଡ଼ି ହେଇଗଲାଣି ଆଉ ସେ ଥୁଆ ହେଇଛି। ତାକୁ ଖାଲି ଧନିଆ ପତ୍ର ପକେଇକି ଦେଖେଇବି ଆପଣମାନଙ୍କୁ। ଆଉ ତାକୁ ବସେଇଦେଲି, ତାକୁ ଢାଙ୍କୁଣା ଲଗେଇଦେବା। ଏବେ ଏଇନା ସିଝିଯିବ, ଫୁଟେଇକି ଏକାଳେ ବସେଇଲି। ଏପଟେ ବାଇଗଣ ଭଜା ବସିଛି। ଆଉ ଏଇଟା ହେଉଛି ଭଣ୍ଡା ଭଜା ହେଇଛି ରିଙ୍କି ପାଇଁ। ଆଜି ଭାତ ସେ ଖାଇବ, ସେଥିପାଇଁ ଭଣ୍ଡା ଭଜା। ଆଉ ପିଲାଙ୍କ ପାଇଁ ଯେଉଁ ଡାଲି ହେଇଛି, ସାଧା ଡାଲି ଟିକେ। ଆଉ ଭାତ ତ ଅଲରେଡ଼ି ହେଇଯାଇଛି, ଭାତ ହେଇକି ଥୁଆ ହେଇଛି। ଦେଖିପାରିବେ ଆପଣମାନେ, ପୁରା ସବୁ ଟିଫିନ୍ ରେଡ଼ି। ଆଉ ତାହେଲେ ଟିଫିନ୍ ପ୍ୟାକ୍ କରିଦେବା, ଦେଇଦେବା। ଟାଇମ୍ ବେଶୀ 12:30 ପରେ ହେଇଗଲାଣି, 15 ମିନିଟ୍ ମାନେ 1 ବାଜିବାକୁ ଅଛି। ସରିଲାଣି, ପ୍ୟାକ୍ କରିଦେଲେ ନେଇକି ପଳେଇବେ। ମାନେ ପୁରା ସବୁ ସରିଲା ପରେ ବିରି ଚାଉଳ ବତୁରେଇ ଦେଲି, ତ ଉପରଓଳିକି ଆକୁ ବାଟିଦେବା। ବାଟି ଦେଇ ପୁଣି ରାତି ବି ପାଇଁ ପିଠା କରିବା। କାଲି ବି ସଣ୍ଡେ ଅଛି, କାଲି ବି ସକାଳୁ ନାସ୍ତା ବି ହେବ।